ଯୋଉଦିନ ଗିରଫ କରିବେ ଶୁଣିବେ। ଆପଣ ମିଡ଼ିଆ ଅଛନ୍ତି, ମୁଁ ବି ଆଜି ମିଡ଼ିଆ ମାଧ୍ୟମରେ କହୁଛି, ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ, ଭୁବନେଶ୍ୱର ନିଆଁ ଜଳିବ। ଏଗୁଡ଼ା ସବୁ ମିଥ୍ୟା। କାରଣ ଆମେ ଦୀର୍ଘ ଯେତିକି ଦିନ ହେଲା ଆମେ କିଟ୍, କିସ୍ ଏବଂ କିଟ୍ ସାଥିରେ ମିଶିଛୁ, ସାମନ୍ତ ସାର୍ ହେଉଛନ୍ତି ଜଣେ ଭଗବାନ। ଆମ ଗାଁ ପାଖରେ ବିରାଟ ମନ୍ଦିର ମାଳିନୀ ଗୋଟା କରିଛନ୍ତି। ସାର୍ ରେଗୁଲାର ଆସିବେ, ଆଣ୍ଠୁ ପକେଇକିନା ଯେଉଁ ବ୍ୟକ୍ତି ଭଗବାନଙ୍କୁ ସବୁବେଳେ ମୁଣ୍ତିଆ ମାରନ୍ତି, ଆମେ ନିଜେ ଦେଖିଛୁ। ତେଣୁ ସିଏ କେବେ କୌଣସି ଅନ୍ୟାୟକୁ ସେ ପ୍ରସୟ ଦିଅନ୍ତିନି, କୌଣସି ଇଲିଗାଲ କିମ୍ବା କୌଣସି ଅନ୍ୟାୟକୁ ପ୍ରସୟ ଦିଅନ୍ତି। ତେଣୁ ଯାହା ତାଙ୍କ ନାଁରେ ସବୁ ଇଲିଗାଲ ବାହାରିଛି, ସେଗୁଡ଼ା ସବୁ ମିଥ୍ୟା।
ମଝିରେ ଯୋଉ ଚର୍ଚ୍ଚା ହେଲା ଛାତ୍ର ଆତ୍ମହତ୍ୟା ନେଇକି
ନିଶ୍ଚିତ। ଶୁଣନ୍ତୁ ଭାଇ, ଇଏ ତ ବିଭିନ୍ନ ପ୍ରକାର ଏମିତି ହଜାର ହଜାର ପିଲା ଅଛନ୍ତି। କିଏ କେଉଁଠି କେଉଁ କେସ୍ କଲା, ତା ମିନି କ'ଣ ଅଚ୍ୟୁତ ସାମନ୍ତ ଦାୟୀ? ତାଙ୍କ ଇନଷ୍ଟିଚ୍ୟୁଟ୍ କିନ୍ତୁ ତାଙ୍କର ସେଥିପାଇଁ ତ ସିଏ ଯାଇକିନା କୋର୍ଟ ଏବଂ ତାଙ୍କ ସିକ୍ୟୁରିଟି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅଧିକାରୀ ଯାଇକିନା କୋର୍ଟରେ ବି ହାଜର ହେଲେଣି ନା। ତେଣୁ ବିଚାର ତେଣିକି ଯାହା ହେବ ଦେଖାଯିବ ସେଥିପାଇଁ। କିନ୍ତୁ ଆମେ ଜାଣୁଛୁ ସାମନ୍ତ ସାର୍ ହେଉଛନ୍ତି ଜଣେ ନିର୍ମଳ ବ୍ୟକ୍ତି।
ଆପଣଙ୍କ ପାଇଁ କ'ଣ କରୁଛନ୍ତି?
ଆମ ପାଇଁ ସବୁ କରିଛନ୍ତି। ଆମ ଏ ଗାଁରେ ଯଦି ଆମେ ଆଜି ବାଟ ଚାଲିପାରୁଛୁ, ଆମ ପିଲା ଛୁଆ ଚାକିରିଠୁ ଧରି ସାମନ୍ତ ସାର୍ ଦେଇଛନ୍ତି। ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ଆମର ପାଇନୁ। ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ଚାକିରି ପାଇନୁ। ଆମେ କିଟ୍ରେ ଆଜି ଆମର ଛୋଟ ଭାଇ କ'ଣ, ପୁଅ କ'ଣ, ପୁତୁରା କ'ଣ, ଆଜି ଶହେ ଶହେ ପିଲା କିଟ୍ରେ ଯୋଗ ଦେଇଛନ୍ତି, ଚାକିରି କରିଛନ୍ତି, କିସ୍ରେ ଅଛନ୍ତି, କିମ୍ସରେ ଅଛନ୍ତି। ଏବଂ ଆଜି ଟ୍ରିଟମେଣ୍ଟ, ଆଜି କିଏ ଗୋଟା ଅର୍ଜେଣ୍ଟ ଟ୍ରିଟମେଣ୍ଟ ଯାଉ, ଆୟୁଷ ନଥିଲେ ଆମେ ଯଦି ସାର୍ଙ୍କୁ ଫୋନ୍ କରିବୁ, ସାଙ୍ଗେ ସାଙ୍ଗେ ପଥରଗାଡ଼ିଆ ପେସେଣ୍ଟ ଆୟୁଷ ଆମକୁ ଯୋଗାଇ ଦେବେ। ମରଣରୁ ବହୁ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଆମ ପିଲା ଯଦି କିଏ ଗୋଟା MBA କିମ୍ବା MCA କିମ୍ବା ଡାକ୍ତର, ଆମ ଗାଁରୁ ବହୁତ ପିଲା ବାହାରିଲେ, ସମସ୍ତଙ୍କ ପାଇଁ 50% ଛାଡ଼, ଡିସକାଉଣ୍ଟ କରିଦେଉଛନ୍ତି।
ତେଣୁ ଅଛି ଆପଣଙ୍କ ପାଇଁ ଭଗବାନ।
ତାଠୁ ଆହୁରି ବଡ଼।
ଆପଣଙ୍କୁ କାହିଁକି ଲାଗୁଛି, କ'ଣ ପାଇଁ ତାଙ୍କ ବିରୁଦ୍ଧରେ କନସ୍ପିରେନ୍ସି?
ଆମେ ଜାଣୁଛୁ ଏଗୁଡ଼ା ସବୁ ମିଥ୍ୟା। ପଇସା ଯୋଉ ମିଡ଼ିଆ ଫିଡ଼ିଆକୁ ସବୁ ପଇସା ଦେଇକିନା ଅନ୍ୟ ପାର୍ଟି ସବୁ ଅନ୍ୟ କଲେଜ ଫଲେଜ ସାର୍ଙ୍କୁ ବ୍ଲେମ୍ କରିବା ପାଇଁ, ମେଡ଼ିକାଲ କଲେଜ ବିଭିନ୍ନ ପ୍ରକାର ହେଲା, କେମିତି ସାର୍ ବ୍ଲେମ୍ ହୁଅନ୍ତୁ, ତେଣୁକରି ତାଙ୍କୁ ପଇସା ପତ୍ର ଦେଇ ଏଗୁଡ଼ା ସବୁ ଫ୍ଲୋ ହେଉଛି। ଏଗୁଡ଼ା ସବୁ ମିଥ୍ୟା ମିଥ୍ୟା ଅଭିଯୋଗ ଏଗୁଡ଼ା ସବୁ। ସାର୍ କେବେ ଏଭଳି କି ପ୍ରସୟ ଦିଅନ୍ତିନି। ସାର୍ ନିଜେ ହେଉଛନ୍ତି ନିର୍ମଳ ହୃଦୟ ବ୍ୟକ୍ତି।
ଗଣମାଧ୍ୟମରେ ବି ମଧ୍ୟ ବହୁତ ଜାଗାରେ ଚର୍ଚ୍ଚା ହଉଛି, ଗିରଫ ଦାବି ଗୋଟେ ଚର୍ଚ୍ଚା ହଉଛି, ତାକୁ କେମିତି ଦେଖୁଛନ୍ତି?
ସାର୍ଙ୍କୁ ଗିରଫ କେହି କରିପାରିବେନି, ମନେ ରଖ। ଯଦି ଗିରଫ କରିବେ, ସାରା ଭୁବନେଶ୍ୱର ନିଆଁ ଜଳିବ। ଯୋଉଦିନ ଗିରଫ କରିବେ ଶୁଣିବେ। ଆପଣ ମିଡ଼ିଆ ଅଛନ୍ତି, ମୁଁ ବି ଆଜି ମିଡ଼ିଆ ମାଧ୍ୟମରେ କହୁଛି, ଯଦି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ, ଭୁବନେଶ୍ୱର ନିଆଁ ଜଳିବ।